ଆଜି ସକାଳୁ ପଖାଳ ଖାଇବାର ଖୁସିଟା କାହିଁକି ଦ୍ୱିଗୁଣ ହେଇଗଲା, ସେ କଥାଟା ଜାଣିଲେ ଆପଣ ବି ଭାରି ଖୁସି ହେଇଯିବେ। ନମସ୍କାର, ମୁଁ ନିରଞ୍ଜନ। ଆଜିର ସକାଳ ଆରମ୍ଭ ହେଇଥିଲା ଗୋଟେ କପ୍ ଚାରୁ। ସକାଳୁ ସକାଳୁ ଚା ପିଇ ସାରିବା ପରେ ମୁଁ ବାହାରି ପଡ଼ିଥିଲି ଟିକେ ବିଲ ଆଡ଼େ। ବିଲରେ ସବୁ ପ୍ରକାର ଫସଲ ଲାଗିଛି, ହେଲେ ଖରା ଦିନ ଆସିଲାଣି ଯେତେବେଳେ ପଖାଳ ଭାତକୁ ଶାଗ ଭଜା ତ ନିହାତି ଦରକାର ପଡ଼ିବ। ସେଥିପାଇଁ ବୋଉ କହିଲା ଟିକେ ଶାଗ ବୁଣିବାକୁ। ଯୋଉ ଭଳିଆ ଖରା ହେଉଛି ଆପଣମାନେ ଜାଣିଥିବେ। ଖରାରେ ହାଲିଆ ମାଲିଆ ହେଇକି ଘରକୁ ଆସିଲି। ସ୍ତ୍ରୀ କହିଲେ, କ'ଣ ଖାଇବ? ମୁଁ କହିଲି, ଟିକେ ପଖାଳ ବାଢ଼। ଆଜି ପଖାଳ ଖାଇବାରେ ମାନେ ଏତେ ସାରା ଆଇଟମ୍ ସେ ବନେଇଥିଲେ, ପଖାଳ ଖାଇକି ମୋତେ ଭାରି ଶାନ୍ତି ଲାଗିଲା। ତାପରେ ମୁଁ କହିଲି, ବାହାଘର ତ ସରିଲାଣି ଏତେ ଦିନରୁ, କିନ୍ତୁ ସେ ଗିଫ୍ଟ ଗୁଡ଼ାକ କାହିଁକି ରଖା ହେଇଛି? ସ୍ତ୍ରୀ କହିଲେ, ଚାଲ ଖୋଲିଦେବା। ସାଥୀ ବାହାଘରକୁ ଆସିବେ, ଏତେ ସାରା ସବୁ ଗିଫ୍ଟ ଦେବେ ବୋଲି ଆମେ କେବେ ଆଶା କରିନଥିଲୁ। ବହୁମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି ଆସିକି ବାହାଘରରେ ଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଗିଫ୍ଟ ଭିତରୁ କେତେ ଟଙ୍କା ମିଳିଲା, ତ ମୁଁ ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।